ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଯାଇଛି ବିଶ୍ୱକର୍ମା ପୂଜା। ମହା ଆଡମ୍ବର ବଦଳରେ କେବଳ ବିଧି ରକ୍ଷା ପାଇଁ ସବୁଠି ପୂଜା ପାଉଛନ୍ତି ଦେବଶିଳ୍ପୀ ବିଶ୍ୱକର୍ମା। ସହରର ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଆଇଟିଆଇ କଲେଜ, ପଲିଟେକ୍ନିକ୍ କଲେଜ, ବେସରକାରୀ ଅନୁଷ୍ଠାନ ଓ ବିଭିନ୍ନ ଦୋକାନମାନଙ୍କରେ ଏହି ପୂଜା ପାଳିତ ହୋଇଯାଇଛି। ତେବେ ସହରର କୌଣସି ସ୍ଥାନରେ ବାହାରେ ପୂଜାର୍ଚ୍ଚନା କରାଯାଇନଥିବା ବେଳେ କରୋନା ଗାଇଡଲାଇନକୁ ପାଳନ କରାଯାଇ ପୂଜାର୍ଚ୍ଚନା କରାଯାଉଛି। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।